ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବହୁଚର୍ଚ୍ଚିତ ଆରୁହା ପାହାଡ଼ରେ ହୋଇଥିବା ଦୁର୍ନୀତିକୁ ନେଇ ଲୋକାୟୁକ୍ତଙ୍କ ପକ୍ଷରୁ ପୂର୍ବତନ ତହସିଲଦାର ସମେତ 6 ଜଣଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଧର୍ମଶାଳାର 3 ଜଣ ପୂର୍ବତନ ତହସିଲଦାର, ଅତିରିକ୍ତ ତହସିଲଦାର, 3 ଜଣ ରାଜସ୍ୱ ନିରୀକ୍ଷକଙ୍କ ସମେତ ଭୂତତ୍ତ୍ୱବିତ୍ଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଧର୍ମଶାଳା ତହସିଲ ଅଧୀନ ଆରୁଆ କଳାପଥର ପାହାଡ଼ରେ ତହସିଲ ପ୍ରଶାସନ ପକ୍ଷରୁ 3 ଏକର ପରିମିତ ଜାଗାକୁ ଖନନ ପାଇଁ ଲିଜ୍ ସୂତ୍ରରେ ଦିଆଯାଇଥିଲା। ଏଠାରୁ ବ୍ୟାପକ ପରିମାଣର କଳାପଥର ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ତହସିଲ ଏବଂ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ। ତେବେ ଲୋକାୟୁକ୍ତଙ୍କ ନିକଟରେ ସୂଚନା ଅଧିକାର କର୍ମୀ ଅଭିଯୋଗ କରିବା ପରେ ଲୋକାୟୁକ୍ତ ଡାଇରେକ୍ଟର ଅଫ୍ ଇନକ୍ୱାରିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
3 ଜଣ ଆର୍ଆଇ ଏବଂ ଜିଓଲୋଜିକାଲ ଯେଉଁମାନେ ଭୂତତ୍ତ୍ୱବିତ୍, ଯେଉଁ ମାଇନିଂ ପ୍ଲାନ୍ କରୁଥିଲେ, ଘରେ ବସିକରି ଏଇ ମାଫିଆମାନଙ୍କୁ ସାହାଯ୍ୟ କରୁଥିଲେ, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଏପରିକି ତତ୍କାଳୀନ ଡିଆ ଯେଉଁ କମିଟି ଗଠନ କରାଯାଇଥିଲା, ତାଙ୍କୁ ଯେଉଁମାନେ ଏନଭାୟରମେଣ୍ଟ ପରମିସନ୍ ଦେଇଥିଲେ, ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ସମସ୍ତଙ୍କୁ ନୋଟିସ୍ କରାଯାଇଛି ପରବର୍ତ୍ତୀ ଶୁଣାଣି ଦିନ ଏବଂ ସେମାନେ ତାଙ୍କର ପକ୍ଷ ରଖିବେ। ପରବର୍ତ୍ତୀ ପଦକ୍ଷେପ ଯାହା ଲୋକାୟୁକ୍ତ ନେବେ, ମାନ୍ୟବର ଲୋକାୟୁକ୍ତ ନେବେ।